ଗୋରେଖନାଥ ମହାପ୍ରଭୁଙ୍କ ଯଜ୍ଞ ପୂର୍ଣ୍ଣାହୁତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ କେରେକେରା ସ୍ଥିତ ପ୍ରସିଦ୍ଧ ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠରେ ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ବେଶ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଶେଷ ହୋଇଯାଇଛି। ଯଜ୍ଞ ଆରମ୍ଭରୁ ପ୍ରତ୍ୟେକ ଦିନ ଯଜ୍ଞ ଆହୁତି ସହିତ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଦେଖିବାକୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରତିଦିନ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଗୋରେଖନାଥ ପୀଠକୁ ଚଳଚଞ୍ଚଳ କରିପକାଇଥିଲା। ଏପରିକି ବିଭିନ୍ନ ସ୍ଥାନରେ ଷ୍ଟଲ୍ ସବୁ ନିର୍ମାଣ କରାଯାଇ ଜଳଖିଆ ଦୋକାନ, ରୋଷେଇ ସାମଗ୍ରୀ, ଖେଳଣା ଇତ୍ୟାଦି ବିକ୍ରୟ କରାଯାଇଥିଲା। ଏହି ପୂର୍ଣ୍ଣାହୁତି ଦିନ ବାବା ଗୋରେଖନାଥ ପୀଠକୁ ହଜାର ହଜାର ସଂଖ୍ୟକ ଭକ୍ତ ବିଭିନ୍ନ ସ୍ଥାନରୁ ଆସି ଦର୍ଶନ କରିବା ସହିତ ପ୍ରସାଦ ସେବନ ବି କରିଥାନ୍ତି। ଚଳିତ ବର୍ଷ ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କ ଭିଡ଼କୁ ଦେଖି ନିଜେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ତାଙ୍କର ପରିବାରକୁ ସାଙ୍ଗରେ ଆଣି ଗୋରେଖନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ସେହିପରି ତିର୍ତ୍ତୋଲ ଏସ୍ଡିପିଓ ଅଜୟ କୁମାର ଦାସ, ରଘୁନାଥପୁର ତହସିଲଦାର ରାଜଲକ୍ଷ୍ମୀ ନାୟକ, ଅତିରିକ୍ତ ତହସିଲଦାର ମନୋଜ କୁମାର ବେହେରା, ରଘୁନାଥପୁର ଥାନା ଅଧିକାରୀ ପ୍ରେମଜିତ ଦାସ ଓ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଶ୍ରେଷ୍ଠ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଛପଡ଼ା ରଞ୍ଜିତା ବିଶାଳ ମୁଁ। ଆଉ ଆମର ଏଠୁ ତ ଆମେ ଛୋଟବେଳୁ ଦେଖି ଆସୁଛୁ, ତ ବହୁତ ପ୍ରୋଗ୍ରାମ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ। ଆଉ ଅକ୍ଷୟ ତୃତୀୟା ଆମର ପୂର୍ଣ୍ଣାହୁତି, ଆଜି ଲାଷ୍ଟ ପୂର୍ଣ୍ଣାହୁତି ହେଉଛି। ଆଉ ସେଥିପାଇଁ ତ ବହୁତ ବିରାଟ ପ୍ରବଳ ଲୋକ ସଂଖ୍ୟା ବଢ଼ୁଛି, ଦିନକୁ ଦିନ ତ ବଢ଼ୁଛି ଆମର ସଂଖ୍ୟା, ଲୋକ ସଂଖ୍ୟା। ତେଣୁକରି ଆଉ କ'ଣ କହିବି, ଏତିକି ତ ହେଉଛି। ଆଉ କ'ଣ?
20 ତାରିଖରୁ ଆରମ୍ଭ ହେଇକି 27 ତାରିଖ ପର୍ଯ୍ୟନ୍ତ ଚାଲିଛି। ଆଜି ହେଉଛି ପୂର୍ଣ୍ଣାହୁତି। ସବୁଦିନ ତ ଲୋକ ଜନସମାଗମ ହେଉଛନ୍ତି, ଆଜି ସବୁଠୁ ଅଧିକ ଜନସମାଗମ ଅଛି। ତ ପ୍ରାୟ ପାଖାପାଖି 30,000 ଲୋକ ଏବେ ମାନେ ଅଛନ୍ତି ଏରିଆରେ। ଆଉ ଆଜି ଦିନରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା, ପାଣି ମଧ୍ୟ ବ୍ୟବସ୍ଥା କରାହେଇଛି। ତାପରେ ପୋଲିସ ପ୍ରଶାସନ ତରଫରୁ ମାନେ କିଛି ମିସହାପ ନ ହଉ ସେଥିପାଇଁ ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଭିତରେ ଯଦି କିଛି ଚୋରି ଫୋରି ପାଇଁ ମଧ୍ୟ ପ୍ଲେନ୍ କ୍ଲଥରେ ପୋଲିସ ଅଛନ୍ତି। ଆଉ ଦର୍ଶନର ମଧ୍ୟ ବ୍ୟବସ୍ଥା କରିବା ପାଇଁ ପୋଲିସ ନିୟୋଜିତ ହେଇଛନ୍ତି। ତା ଛଡ଼ା ଫାୟାର ଅଫିସର ଅଛନ୍ତି, ମାନେ କିଛି ଫାୟାର ଆକ୍ସିଡେଣ୍ଟକୁ କରିବା ପାଇଁ ଏଇସବୁ ଜିନିଷର ବ୍ୟବସ୍ଥା କରାହେଇଛି।
ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥିଲା, ଆଜି ଶେଷ ହେଲା। ବହୁତ ପ୍ରଭୁଙ୍କର ମହିମା ନଥିଲେ ଏଠି ଲୋକ ଆସନ୍ତେନି। ଏଟା ମହିମା ବହୁତ ଅଛି। ମୋ ନିଜ ଅନୁଭବ କହୁଛି, ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲି, ବା ମୋ ଘର ହେଉଛି ରାମା, ମୋ ନାଁ ସମ୍ବିତ ମହାପାତ୍ର। ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲି, ମୁଁ ପ୍ରଭୁ ଗୋରେଖନାଥକୁ ଡାକିଥିଲି, ଯେଉଁ ବଡ଼ କେସ୍ରୁ ମୁଁ ବଞ୍ଚି ଯାଇଥିଲି। ଗାଡ଼ି ନଉଟି ପଡ଼ିଗଲା, ମୁଁ ପୁରା ଇଏ ହେଇଯାଇଥିଲା ଟୋଟାଲ, ଖାଲି ଗୋଟା ଭାଙ୍ଗିଗଲା, ଆଉ କିଛି ମୋର ହେଇନି। ବାବା ଗୋରେଖନାଥଙ୍କୁ ଡାକି ମୁଁ ବଞ୍ଚିଛି। ବହୁତ ତାଙ୍କର ଅନୁଭୂତି ଅଛି। ଆଉ ତାଙ୍କ ଦୟା ନଥିଲା ଆମେ ଆଜି ଲୋକ ଏତେ ଲକ୍ଷ ଲକ୍ଷ ଲୋକ ହୁଅନ୍ତେନି। ତାଙ୍କର ଦୟା ଅଛି ବୋଲି ସେ ଏଠି ପ୍ରଭୁଙ୍କ ଦୟାରୁ ଲୋକ ଆସୁଛନ୍ତି।
ଏ ହେଉଛି ଆମ ଗ୍ରାମ ଗନାଇଲୋ, ମୋ ଜନ୍ମସ୍ଥାନ। ପିଲାବେଳୁ ବାବାଙ୍କ ପାଖରେ ମୋର ବାଲି ଖେଳ ଧୂଳି ଘର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ବାବାଙ୍କର ଏପରି ମହିମା ଯେ ଛୋଟବେଳେ ଯେତେବେଳେ ଯାହାକୁ, ମୋତେ ବି ଦୁଇଥର ଆଘାତ ହେଇଛି, ବାପା ବ୍ୟସ୍ତ ହୋଇ ଆଣି ଏଠି ପକାନ୍ତି ଏବଂ ବାବାଙ୍କ ଆଶୀର୍ବାଦରୁ ଯେଉଁ ହୁକୁମ ହୁଏ ସେଇଥିରେ ବିଷ ପାଣି ହେଇଯାଏ। ଆମ ଏ ଏରିଆର ଯେତେ 7 ଖଣ୍ଡି ଏରିଆର କି 10 ଖଣ୍ଡି ଏରିଆର ଯେତେ ପଞ୍ଚାୟତ ଅଛି, ଯାହାର ଯେଉଁଠି ଯାହାକୁ ଆଘାତ ହୁଏ, ସେ କେବେ ମେଡ଼ିକାଲ ଯାଏ ନାହିଁ କି ଇଞ୍ଜେକ୍ସନ ନିଏ ନାହିଁ। ବାବାଙ୍କର ଏମିତି ମହିମା। ଏଇ ଯେଉଁ ବିଭୂତି ବାବାଙ୍କର, ଏ ବିଭୂତି ତାର ମହିମା ଅବର୍ଣ୍ଣନୀୟ। ମୁଁ କହୁଛି, 1999 ମହାବାତ୍ୟାରେ ମାଟି ଘର ମୋର ଥିଲା, ଘର କାନ୍ଥ ପଡ଼ିଗଲା। ତା ଦେହରେ ମଣିଷ ବାହାରକୁ ପଳେଇ ଆଇଲେ, କିନ୍ତୁ ଗୋଟେ ଗାଈ ଆଉ ବାଛୁରୀ ରହିଗଲେ କାନ୍ଥ ତଳେ। ସେଇ ରାତିରେ ଜଣଙ୍କର ଆଜବେଷ୍ଟ ଘର, ଗାଈ ଗୋଟେ ବାଛୁରୀ ବୋବଉଥାଏ। ବାବୁ ଯାଇ ସେଇ ପବନରେ ତାକୁ ଆଣି ଏମିତି ଆମରି ପିନ୍ଧା ଲୁଗା ଯାକୁ ପିନ୍ଧିଥାଉ ଫାଳେ କାଢ଼ିକିରି ତାକୁ ପୋଛାପୋଛି କଲୁ। ଏମିତି ଦୁଇଥର କଲା ପରେ ଭୋରୁ ଯାହା ଗାଈ ବାଛୁରୀ, ସିଏ କହିଲେ ଆମର ଇଏ, ସିଏ ଆସି ନେଇଗଲେ। କିନ୍ତୁ ମୁଁ କହିଲି ଆମର କୁଆଡ଼େ ଗଲା? ଗଲାବେଳକୁ କାନ୍ଥ ତଳେ ରହିଯାଇଛି ବାଛୁରୀଟି। ତାପରେ ତାକୁ ତାଡ଼ିକିରି ବାହାର କଲୁ। ଗାଈ ବାହାରି ପଳେଇଲା, କିନ୍ତୁ ବାଛୁରୀ ରହିଗଲା। ତାକୁ ତାଡ଼ି ବାହାର କଲୁ। 3 ଦିନ ପଡ଼ି ରହିଲା, ଆଖିରେ ପିମ୍ପୁଡ଼ି ଲାଗିଗଲେ।
ପାଟିରେ କ୍ଷୀର ଟିକେ ଏମିତି ଦୁଇଁକିରି ତା ମା ଠାରୁ ଦଉଥାଉ। 3-4 ଦିନ କାଳ ଆମ ଶ୍ୱଶୁର କହିଲେ, ସିଏ ଆଉ ଭଲ ହେବ ନାହିଁ, ତୁ କାହିଁ? ମୁଁ ଖାଲି ବାବା ଗୋରେଖନାଥଙ୍କୁ ଡାକୁଥାଏ ଏବଂ ଗୋଟେ ଡବାରେ ମୋ ଠାକୁରଙ୍କ ପାଖରେ ବିଭୂତି ଥାଏ, ଆଣିକି ତା ପାଟିରେ ଦିଏ। ହେ ବାବା ଗୋରେଖନାଥ, ତୁ ତ ହଳାହଳ ବିଷକୁ ପାଣି କରୁଛୁ, ତୁ ୟାକୁ ଉଦ୍ଧାର କରିବୁ। ଆପଣ ବିଶ୍ୱାସ କରିବେ ନାହିଁ, ସାକୁ ପକ୍ଷିଆ ପୋଡ଼ିକିରି, ଯେଉଁ ଆମର ଆଗେ ପକ୍ଷିଆ ଥିଲା, ବରଡ଼ା ପକ୍ଷିଆ, ତାକୁ ପୋଡ଼ିକିରି ତାକୁ ସେକିଲୁ। ତା ନାକ ପାଟିରୁ ଖାଲି ଏମିତି ଫେଣ ଭଳିଆ ବାହାରିଲା, ସିଙ୍ଗାଣି ଭଳିଆ। ତାପରେ ସେ ଉଠିକିରି ଦୁଲ ଦୁଲ ହେଲା। ତାପରେ ମୁଁ ବାବାଙ୍କ କତିକି ଆଇଲି। ତେଣୁ ବାବାଙ୍କର ଏଇଭଳି ମହିମା ଆଜି ଆମେ ପିଲାବେଳୁ ଦେଖି ଆସିଛୁ, ଆଜି କି ନୁହଁ। ଏମିତି ଦୀର୍ଘ ମୋତେ ଆସି 64 ବର୍ଷ ହେଲା, ମୋ ବୋଧେ ହେତୁ ପାଇଲା 3 ବର୍ଷ ଦିନରୁ ଏ ବାବାଙ୍କର ମହିମା ଏମିତି ପ୍ରଚାରିତ। ଏ ଜଗତସିଂହପୁର ଜିଲ୍ଲା ସାରା କ'ଣ, ଓଡ଼ିଶାର ବହୁ ସ୍ଥାନରେ ବାବା ଗୋରେଖନାଥ କହିଲେ ସମସ୍ତେ ଜାଣନ୍ତି। ତେଣୁ ବାବାଙ୍କ ମହିମାଙ୍କୁ ବା କିଏ କହିପାରିବ? ଯେମିତି ଓଂ ନୀଳାଚଳ ନିବାସାୟ ନିତ୍ୟାୟ ପରାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତେ ନମଃ। ଜଗନ୍ନାଥ ଯେମିତି ଦାରୁ ରୂପରେ ପୂଜା ପାଉଛନ୍ତି, ଜଗତର ନାଥ ଜଗନ୍ନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ମହେଶ୍ୱର ରୂପରେ ପୂଜା ପାଉଛନ୍ତି। ତେଣୁ ଏ ବାବାଙ୍କର ମହିମା ଅକଳନୀୟ। ତେଣୁ ମୁଁ ଏତିକି କହୁଛି ଯେ ସମସ୍ତେ ଏହିପରି ତ ଲାଗିଛି ଧାମ ପ୍ରତିବର୍ଷ। ଆଉ ମୁଁ ଆଜି ଯାଏ ବି ଯେଉଁଠି ଯେତେ ଦୂରରେ ଥିଲେ ମଧ୍ୟ ଚାକିରି କରିଥିଲି, କାହିଁ ସୁକିନ୍ଦା, କାହିଁ ଯାଜପୁର, କିନ୍ତୁ ଏଇ ପୂର୍ଣ୍ଣମୀ ମାନେ ଆମର ଯେଉଁ ପୂର୍ଣ୍ଣାହୁତି ଦିନ ଆସି ପହଞ୍ଚେ ଏବଂ ରାତି ପାହେ ମୁଁ ଯାଏ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।